Just looking like a wow, just looking like a wow. ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆପଣମାନଙ୍କ ଆଶୀର୍ବାଦରୁ ଏକଦମ ଗୁନୁ ମାମା ବହୁତ ଭଲ ଅଛି, ଏକଦମ ସୁସ୍ଥ ଅଛି। ଖାଲି ଟିକେ ବଦମାସି ହେଇଯାଇଛି ବେଶୀ ଟିକେ। ଆଉ ଆମର ଏଠି କିଛି ଦିନ ହେବ ଦେଖିବେ ମୁଁ ଭିଡ଼ିଓ ବିଲକୁଲ ଅପଲୋଡ଼ କରୁନଥିଲି, କାରଣ ମୋ ଦେହଟା ବି ଭଲ ନଥିଲା। ଏଠି ମାସେ ଖଣ୍ଡେ ହେଲା ମୁଁ ବିଲକୁଲ ବି ମାନେ ଭିଡ଼ିଓ ମାନେ ବନେଇ ନାହିଁ କି ଅପଲୋଡ଼ ହେଇନି ଆମର ୟୁଟ୍ୟୁବରେ। ମୋ ଦେହଟା ଆକ୍ଚୁଆଲି ଏତେ ଖରାପ ଥିଲା ଯେ ଇଚ୍ଛା ହେଉନଥିଲା। ଇଏ ଗୋଟେ କ'ଣ ସୁର ଲଗେଇଛୁ? ତ ଫ୍ରେଣ୍ଡସ୍, ତ ତାହେଲେ ଏବେ ମୁଁ ଭଲ ହେଇଗଲିଣି। ତ ପୁଣି ଆଗେ ଆମର ଆଜିଠାରୁ ପୁଣି ଭିଡ଼ିଓ ଆସିବ। ଗୁନୁ ମାମାକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସକାଳୁ ଉଠିକି ଏକଦମ ରେଡ଼ି ହେଇକି ବସିଛି, ବ୍ରସ୍ ଫ୍ରସ୍ କରିସାରିଛି। ଆଉ ବର୍ତ୍ତମାନ ତାକୁ ଏଇନା ବ୍ରେକଫାଷ୍ଟ କରେଇବା ହେଲା, ପୁରା ରେଡ଼ି। ଆଉ ବହୁତ ବଦମାସ ହେଇଗଲାଣି ମାସେ ହେଲା। ଆପଣମାନେ ତାର ଭିଡ଼ିଓ ଦେଖିନାହାନ୍ତି ବିଲକୁଲ, ସେ କେତେ ବଦମାସି କରୁଛି। ଏଇ ଯେ ବର୍ତ୍ତମାନ ସକାଳ ବ୍ରେକଫାଷ୍ଟଟା କରିବ, ତାପରେ ଆଉ କିଛି ନୁହେଁ, ଖାଲି କାନ୍ଦିବ, ମୋତେ ବାହାରକୁ ନେଇକି ଚାଲ, ହେଲା। ଖାଇସାରିଲା ପରେ ଆଉ ରହିବନି ଘରେ, କହିବ ହ୍ୱିଲ୍ ଚେୟାରଟା ଆଣ, ଆମେ ବାହାରକୁ ଯିବା। ଆଉ ନ ନେଲେ କାନ୍ଦିକି ଆଉ ଘର ଦ୍ୱାର ରଖେଇ ଦଉନି ଲୋକଙ୍କୁ। ଘୁମ ନା ଘୁମ ଆ ଟିକେ କହିଦେ ଟିକେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିଠାରୁ ଦେଖିବେ ପୁଣି କଣ୍ଟିନ୍ୟୁ ଗୁନୁ ମାମାଙ୍କର ବ୍ଲଗ୍। ତ ଆମେ ଏବେ ଯାଉଛୁ ଗୁନୁ ମାମାଙ୍କୁ ବ୍ରେକଫାଷ୍ଟ କରେଇବା। ଦେଖ, ଏତେ ଶାନ୍ତ ହେଇକି ବସୁଛି, କିନ୍ତୁ ସେତିକି ଶାନ୍ତ ନୁହେଁ, ଚଣ୍ଡି ଚଣ୍ଡି ପୁରା ଚଣ୍ଡି। ଯେତେବେଳେ ରାଗୁଛି, ଯେତେବେଳେ କାନ୍ଦୁଛି, ଆଉ କାହା କଥା ଶୁଣୁନି, ପୁରା ଚଣ୍ଡି ହେଇଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଦିନଟି ଆରମ୍ଭ କରୁଛୁ, ରୁହନ୍ତୁ ଆମ ସାଙ୍ଗରେ, ଆପଣ ଦେଖିପାରିବେ ଗୁନୁ ମାମା ଆଜି କ'ଣ କରୁଛି। ତ ଚାଲନ୍ତୁ ତାକୁ ବ୍ରେକଫାଷ୍ଟ କରିବା। ହାଇ କରିଦେ ତ, ତୁ ହାଇ କରିନୁ। ଜୟ ଜଗନ୍ନାଥ। ହଁ, ମୁଁ ଟିକେ ବଦମାସି କରୁଛି କହିଦେ ତ, ଖାଲି ଘୁମୁ ଘୁମୁ, ମୁହଁଟା ବି ଦେଖଉନି, ଟିକେ ଘୁରି ଯା ଟିକେ। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଶୁଣିବନି, ତ ମୁଁ ଯାଉଛି ଏବେ ତାକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖ, ଗୁନୁ ମାମା ପାଇଁ ବନା ହେଉଛି ପିଠା। ଆଜି ସେ ଖାଇବ ପିଠା ଆଉ ତରକାରୀ। ଦିଦି ବନଉଛି ତା ପାଇଁ ପିଠା। ଆଉ ଫୋନ୍ ଆସିଛି ବାବୁର।
मैं भी डोसा बना रही हूँ। ओ मामा बना रही है ब्लॉग।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଗୁନୁ ମାମାଙ୍କର ପିଠା ହେଇଯାଇଛି। ଆଉ ଏଇଠି ଅଛି ତାର, ଦେଖନ୍ତୁ, ଆଳୁ ଆଉ କ'ଣ ଟମାଟୋ।
टमाटर।
ଝୋଳ ହେଇଛି ତାକୁ, ଏଇଟା ବୁଡ଼େଇକି ତାକୁ ଖୁଆଇଦେବା। ମୁଁ ବିନା ମସଲାରେ ତାପରେ ବନା ହେଇଛି।
और क्या करूँगी बता।
ହଁ, ବାବୁ ବକର ବକର କରୁଛି ମୋବାଇଲରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁନୁ ମାମାକୁ ଖୁଆଇଦେବା, ତାପରେ ଆମେ ଗାଧେଇବା, ପୁଣି ଖାଇବା, ବହୁତ କାମ ଅଛି। ତ ଚାଲନ୍ତୁ ଆଗେ ତାକୁ ବ୍ରେକଫାଷ୍ଟଟା କରେଇ ଦେଇକି ତାପରେ ଆଗକୁ
तेरे लिए कब बनाऊँ बता।
ତ ଫ୍ରେଣ୍ଡସ୍, ଦିଦି ନେଇକି ଗଲା ଗୁନୁ ମାମାକୁ ଖୁଆଇବା ପାଇଁ, ଆଉ ମୁଁ ଏଇଠି ଟିକେ ବସେଇଛି ଚାହା। ଦେଖନ୍ତୁ, ଟିକେ ଚାହା ପିଇଦେବା ସକାଳୁ ସକାଳୁ। ତ ମୁଁ ଚାହାଟା ନେଇକି ଯିବି ତା ପାଖକୁ, ଆଉ ସେପାଖେ ତା ଦିଦି ଖୁଆଉଥାଉ। ତ ମୋ ଚାହା ହେଇଗଲାଣି, ଚାଲନ୍ତୁ ଚାହାଟା ନେଇକି ଯିବା। ଦେଖିପାରିବେ ଗୁନୁ ମାମାଙ୍କୁ ଦିଦି କେମିତି ଖୁଆଇ ଦଉଛି। ତ ମୁଁ ଆଣିଛି ମୋର ଚାହାଟା, ଦେଖ, ମୁଁ ଟିକେ ପିଇଦେବି ଏଇଟା ଆଜି, ଆଉ ମୋର ଖାଇବା କାମଟା ନାହିଁ।
तो हुई है ना ऐसे।
ଚାଲନ୍ତୁ ଆଉଥରେ କିଚେନକୁ ଯିବା ଆମେ। Looking like a wow, just looking like a wow. ତ ଫ୍ରେଣ୍ଡସ୍, ଦେଖିପାରିବେ ମୋତେ ଆଜି, ଦେଖନ୍ତୁ ଟିକେ, ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା। ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଦିନ ହେଲା ଏକଦମ ବେମାର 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 ବେମାର, ମନଟା ଆଉ ଦେହଟା ସବୁ ମାନେ ଖରାପ ଲାଗୁଥିଲା। ତାପରେ ମରା ମରା ହେଇଯାଇଥିଲି ଏକଦମ। ତ ସେଥିପାଇଁ ଆଜି ଭାବିଲି ଟିକେ ମାନେ ମାଇଣ୍ଡଟା ଟିକେ ଫ୍ରେଶ୍ କରିବା। ସେଥିପାଇଁ ଆଜି ସବୁ କାମ ସକାଳୁ ସକାଳୁ ସାରିକି, ଗୁନୁ ମାମାଙ୍କର ବି ଖାଇବା ପିଇବା ସବୁ କାମ ସାରିକି, ଗାଧେଇ ପିଧେଇକି ମୁଁ ହେଇଯାଇଛି ପୁରା ରେଡ଼ି। କୁଆଡ଼େ ଯିବାର ନାହିଁ, ଖାଲି ଏମିତି ଆଜି ଟିକେ ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ ଟିକେ ସଜେଇ ହେଇଯାଇଛି। ତ ପ୍ରଥମେ କୁହନ୍ତୁ ମୁଁ କେମିତି ଦେଖାହେଉଛି, ମୋର ଆଜି ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ? ଶାଢ଼ୀ କେମିତି ଲାଗୁଛି, ମୋ ମେକଅପ୍ କେମିତି ଲାଗୁଛି? ମେକଅପ୍ ତ ଏମିତି କିଛି ମୋତେ ଆସେ ନା, ମେକଅପ୍ର ମୋ ଆସେ ନା। ଦେଖନ୍ତୁ ଆଇବ୍ରୋଟା କେମିତି ବଢ଼ିଗଲାଣି। ମାନେ ଯେତେବେଳେ ଅର୍ଜେଣ୍ଟ ଦରକାର ପଡ଼େ ଆକ୍ଚୁଆଲି ମୁଁ ବାହାରକୁ ଯାଇପାରେ, ନହେଲେ ମୁଁ ଏମିତି କେବେ ବାହାରକୁ ଯାଏନା। ଏମିତି ମାନେ ଆଇବ୍ରୋ ସେଭ୍ କରିବା, ଫେସିଆଲ୍ ହେବା, ଇଏ ତ ମାନେ ବହୁତ ରେୟାର ହୁଏ। ଆଉ ସେଥିପାଇଁ ଭାବିଲି ଶାଢ଼ୀଟା ଖାଲି ପିନ୍ଧି ପକେଇବା, ତା ସାଙ୍ଗରେ ଟିକେ ଚୁଡ଼ି ନ ପିନ୍ଧିଲେ ଭଲ ଲାଗେନି ଯେହେତୁ, ଚୁଡ଼ିଟା ବି ଟିକେ ପିନ୍ଧିଦେଇଛି, ଆଉ ତା ସାଙ୍ଗରେ ଟିକେ ମେକଅପ୍ ହେଇଯାଇଛି। ତ କମେଣ୍ଟସ୍ କରି କହିବେ ମୋ ଶାଢ଼ୀ କେମିତି ଲାଗିଲା। ଆଉ ଏଠି ଆମର ଧନ ମାମା ବି ଦେଖ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ବସିଛି, ହେ ନା? ହଁ ମା, ଏମିତି କ'ଣ ବସୁଛୁ ଧନ? ଠିକ ବସ, ଠିକ କରି ବସ ଗୋ। ଓ ମା, ଯିବା ପା, ଘୁମୁ ଯିବା।
ଏ ଦେଖ, ଘୁମୁ ଯିବା, ଠିକ। ଆ ଏଇଟା ଦେଖ, ମୋ ଧନ ମାମା ବି ଗାଧେଇ ପାଧେଇ ରେଡି ହେଇଯାଇଛି। ତ ଏଥର ଆମେ ଘୁମୁ ଯିବା। ଏଥର ଦ୍ୱିପହର ବି ହେଇଗଲାଣି, ସମୟ ହେଇଗଲାଣି, ପୁଣି ଦ୍ୱିପହର ଖାଇବାଟା ସମୟ ହେଇଯାଇଛି। ତ ଗୁନୁ ମାମାଙ୍କ ତାପରେ ସମସ୍ତଙ୍କୁ ଜଣା ଗୁନୁ ମାମା ଭାତ ଖାଇନି। ଆଜି କ'ଣ ହାଇ ମାରିଲାଣି ଲୋ ଧନ? ହଁ ଧନ, ନିନି କରିବୁ କାଁ? ତ ଫ୍ରେଣ୍ଡସ୍, ତାର ପୁଣି ଖାଇବା ସମୟ ହେଇଯାଇଛି, ତ ତାକୁ ବର୍ତ୍ତମାନ ଖୁଆଇଦେବା। ସେ ଗାଧେଇ ପାଧେଇ ଯେହେତୁ ବସିଛି, ତାକୁ ଖୁଆଇଦେବି। ଖୁଆଇ ପିଏଇକି ଟିକେ ତାକୁ ବାହାରକୁ ନେଇଯିବି, ତାକୁ ଟିକେ ଭଲ ଲାଗିବ ଘୁରିକି ଆସିଲେ, ନହେଲେ ଖାଲି ମନଟା ଦୁଃଖ କରିବ ଏମିତି। ଆଉ କ'ଣ କହିବି, ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗରେ କୌଣସି ମୋର ଇଏ ନଥିଲା, ଯେମିତି ସମ୍ପର୍କ ନଥିଲା, ଯେମିତି ମୁଁ ଏକଦମ ୟୁଟ୍ୟୁବ୍ ଠାରୁ ଦୂର ହେଇଯାଇଥିଲି। ଦେହଟା ଖରାପ ଏତେ ଥିଲା, ମାନେ ଇଚ୍ଛା ବି ହେଉନଥିଲା। ସେଥିପାଇଁ ବହୁତ ଦିନ ପରେ ଭାବିଲି ଟିକେ ଆଜି ଟିକେ ମାନେ ମଣିଷ ପଡ଼ିବାକୁ ପଳେଇ ଆସିବା, ତ ସେଥିପାଇଁ ମୁଁ ହେଇଯାଇଛି ଆଜି ଟିକେ ରେଡ଼ି। ହଁ, ଆଉ ରେଡ଼ି ହେଇସାରି ବର୍ତ୍ତମାନ ଖୁଆଇ ପିଇକି ଆମେ ଯିମୁ ବୁଲିବାକୁ, ଆଉ ଟିକେ ବାହାରକୁ ନେଇଯିବି ଗୁନୁ ମାମାକୁ। ତ ରୁହନ୍ତୁ ଆମ ସାଙ୍ଗରେ ଆଉ କମେଣ୍ଟସ୍ କରି କହିବେ। ଆମ ଧନ ମାମା ବି ବହୁତ ଭଲ ଅଛନ୍ତି, ଆପଣମାନଙ୍କ ଆଶୀର୍ବାଦରୁ ଗୁନୁ ମାମା ଏତେ ବହୁତ ଭଲରେ ଅଛି, ତା ଦେହ ବି ଭଲ ଅଛି। ଆଉ ଟିକେ ଜିଦ୍ଦି ହେଇଯାଇଛି, ଖାଲି କହୁଛି ତାହେଲେ ବାହାରକୁ ଯିବା, ବାହାରକୁ ଯିବା। ତ ମୁଁ ତାକୁ ବାହାରକୁ ନେଇକି ଯିବି। ଆଉ ଏଇଟା ଦେଖନ୍ତୁ, ମୋ ଶାଢ଼ୀଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟସ୍ କରିବେ। ତ ମାମାଙ୍କର ଖାଇବାଟା ନେଇକା, ଏଇଟା ଦେଖ, ତାର ଆଜି ରୁଟି ଡାଲି, ଆଉ କିଛି ହେଇନି ତାର ଆଜି, ଖାଲି ରୁଟି ଡାଲି। ତାକୁ ଟିକେ ଖୁଆଇଦେବା। ଦେଖ, ଡାଲିଟାକୁ ମୁଁ ପୁରା ପକେଇକି ରୁଟିଟା ପୁରା ଭିଜେଇ ଦେଇଛି, ଆଉ ତାକୁ ଖୁଏଇକି ନେବି। ତାପରେ ଗୁନୁ ମାମା ଟିକେ ଖୁସି ହେଇଯିବ, ହେଲା ଧନ? ହଁ, ବିଲକୁଲ ତାକୁ ଭଲ ଲାଗୁନି ବା ଘରେ ତାକୁ ବିଲକୁଲ ବି ଭଲ ଲାଗୁନି। ତ ମୁଁ ତାକୁ ଖୁଆଇବି, ତାପରେ ମୁଁ ଖାଇବି। ଖାଇସାରିକି ତାପରେ ଆମେ ଯିବୁ ବାହାରକୁ। ତ ରୁହନ୍ତୁ ଆମ ସାଙ୍ଗରେ। ତ ମୁଁ ଗୁନୁ ମାମାଙ୍କୁ ଏବେ ଖୁଆଉଛି, ହେଲା? ହାଇ କରିଦିଅ ସମସ୍ତେ, ହାଇ। ହଁ, ଲଭ୍ you. ମୁଡ଼ିଆଲ ଆଜିକାଲି କିଛି କହିବାକୁ ଚାହେଁନି, ଖାଲି ଚିଡ଼ଚିଡ଼ି ଖାଲି। ସମୟ ହେଇଗଲାଣି ବର୍ତ୍ତମାନ ପୁରା 4:30। ଆମେ ଖାଇ ପିଇକି ଟିକେ ରେଷ୍ଟ ନେଇକି ବାହାରିଲୁ ଏଥର ଗୁନୁ ମାମାକୁ ନେଇକି ବାହାରକୁ। ଏଇଟା ଆମ ରୁଟିନ୍ ହେଲା। ଏଟା ବାହାରିଲେ ଟିକେ ବାହାରକୁ, ଆଉ ପୁରା ବର୍ଷା ବର୍ଷା ପାଗ କରିଛି ଆଜି ଏଠି। ତ ଟିକେ ତାକୁ ବୁଲେଇ ଆଣିବୁ, ତାକୁ ଭଲ ଲାଗିବ ଏଥର। ଚାଲ, ଆଉ ଚାଲିଲୁ ଆମେ ବୁଲି। और ଆଗେ ହଁ, ଯିବା ଯିବା, ହଁ ଯିବା। ତ ଫ୍ରେଣ୍ଡ, ସେଠି ଦେଖିବେ ସନ୍ଧ୍ୟା ହେଇଗଲାଣି ପୁରା, ଆଉ ଆମେ ଆଗକୁ ଯାଇପାରିବୁନୁ ପୁରା। ଦେଖ, ଆଜି ବର୍ଷା ବର୍ଷା ପାଗ ବି କରିଛି ପୁରା, ଆଉ ସେଥିପାଇଁ ଭାବୁଛି ଏଇଠୁ ଗୁନୁ ମାମାକୁ ଫେରେଇ ନେବା। ଆଁ, ପଳେଇବା ନା ଧନ? ଆଁ, ଥଣ୍ଡା ଲାଗିଲାନି ତ? ବାବାରେ ବାବାରେ, ମୁଁ କହିଲି ଥଣ୍ଡା ଲାଗିବନି। ତ ଫ୍ରେଣ୍ଡସ୍, ଦେଖିଲେ ତ, ତାର ଏଇଟା ହେଉଛି ଡେଲି ରୁଟିନ୍। ଥରେ 10ଟା ବେଳେ ଖାଇସାରିଲା ପରେ କହିବ ମୋତେ ବାହାରକୁ ନେଇ ଚାଲ। ପୁଣି ଥରେ ଗାଧୁଆବେଳେ ଖାଇସାରିଲା ପରେ ବି ତା ରୁଟିନ୍, ମାନେ 4ଟା ବାଜିବ ମାନେ କହିବ ମୋତେ ବାହାରକୁ ନେଇକି ଚାଲ। ତ ଆମର ମାନେ ଏଇ ଛୁଆମାନେ ଆଉ ଆମ ସୁମିତ୍ରା ଯିଏ ହେଲେ ତାକୁ ମାନେ ସମୟ ହବ ମାନେ ତାକୁ ବାହାରକୁ ନେଇକି ଆସିବାକୁ ବାଧ୍ୟ, ନହେଲେ ସେ ଆଉ କାନ୍ଦିକି ଆଉ ଘର ଦ୍ୱାର ଲୋକ ରଖେଇ ଦିଅ ନା, ନା? ହଁ, ଆଉ ଯିବ ମାନେ ଘରକୁ ବି ପଶିବନି, କାନ୍ଦିବ ନା, ଅଧା ଘଣ୍ଟା ପୁରା କାନ୍ଦିବ। ତାପରେ ପୁଣି କେତେ କରିକି ବୁଝେଇକି କହିବାକୁ ପଡ଼େ। କେତେ ସମୟ ବାହାରେ ବୁଲିବ, ଯେହେତୁ ଥଣ୍ଡା ଦିନ ବର୍ତ୍ତମାନ, ତ ବାହାରେ ବେଶୀ ସମୟ ରଖି ହୁଏ ନା। ନା ଧନ, ପଳେଇବା ଆଜି। ହଁ ଧନ, ଗୁନୁ जाएंगे, घर जाएंगे। ହଁ, ତ ଫ୍ରେଣ୍ଡସ୍, ଦେଖିଲେ ତ ଆମ ରୁଟିନ୍ ଏଇଭଳିଆ ଡେଲି ଚାଲୁଛି। ସକାଳେ ଏମିତି ଆରମ୍ଭ ହୁଏ ତା କାମରୁ, ପୁଣି ସନ୍ଧ୍ୟାବେଳେ ତାକୁ ବୁଲେଇ ସାରିକି ଘରେ ପୁରେଇବୁ, ଆମର କାମ। ସେ ଛୁଆମାନେ ଡେଲି ଆସନ୍ତି ତା ସାଙ୍ଗରେ ବୁଲିବା ପାଇଁ ଏତିକି ଦୂର ପର୍ଯ୍ୟନ୍ତ ସମସ୍ତେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିଲେ ତ ସନ୍ଧ୍ୟା ହେଇଗଲାଣି। ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୁହ ସମସ୍ତେ, ଗୁନଗୁନ ବ୍ଲଗ୍ ଚ୍ୟାନେଲ ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲୁ, ଜୟ ଜଗନ୍ନାଥ। କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।